Hello friends, welcome to GK with Miki. Friends, ଆଜି ଆମେ ଜାଣିବା କେତୋଟି ଇମ୍ପୋର୍ଟାଣ୍ଟ ସାଧାରଣ ଜ୍ଞାନ। ତେବେ ଡେରି ନକରି ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଭାରତର ସମ୍ବିଧାନ ଲେଖିବାକୁ କେତେ ସମୟ ଲାଗିଥିଲା? ଉତ୍ତର, ଭାରତର ସମ୍ବିଧାନ ଲେଖିବାକୁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ? ଉତ୍ତର, ଭାରତର ଗୁଜୁରାଟ ରାଜ୍ୟରେ ସବୁଠାରୁ ଅଧିକ ଲୁଣ ଉତ୍ପାଦନ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗୋଟିଏ ଏମ୍ବିକୁ କେତେ କେବି ହୋଇଥାଏ? ଉତ୍ତର, 1024 KB। ଗୋଟିଏ ଏମ୍ବିକୁ 1024 KB ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ କେବେ ବିଚ୍ଛିନ୍ନ ହୋଇଥିଲା? ଉତ୍ତର, ଭାରତ ଓ ପାକିସ୍ତାନ 14 ଅଗଷ୍ଟ 1947 ମସିହାରେ ବିଚ୍ଛିନ୍ନ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲାଲକିଲ୍ଲା କିଏ ତିଆରି କରିଥିଲେ? ଉତ୍ତର, ଭାରତର ଲାଲକିଲ୍ଲା ଶାହଜାହାନ ତିଆରି କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, କରୋନା ଭ୍ୟାକ୍ସିନ୍ ସର୍ବପ୍ରଥମେ କାହାକୁ ଦିଆଯାଇଥିଲା? ଉତ୍ତର, କରୋନା ଭ୍ୟାକ୍ସିନ୍ ସର୍ବପ୍ରଥମେ ମନୀଷ କୁମାରଙ୍କୁ ଦିଆଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? ଉତ୍ତର, ବିଶ୍ୱ ରକ୍ତଦାନ ଦିବସ ପ୍ରତିବର୍ଷ ଜୁନ୍ ମାସ 14 ତାରିଖରେ ପାଳନ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରଥମେ କେଉଁ ରାଜ୍ୟରେ ସୂର୍ଯ୍ୟ ଉଦୟ ହୋଇଥାଏ? ଉତ୍ତର, ଭାରତର ସର୍ବପ୍ରଥମେ ଅରୁଣାଚଳ ପ୍ରଦେଶରେ ସୂର୍ଯ୍ୟ ଉଦୟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 1955 ମସିହା ଜୁଲାଇ ମାସ 1 ତାରିଖରେ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି କେତେ ଥର ହୋଇପାରିବ? ଉତ୍ତର, ଜଣେ ବ୍ୟକ୍ତି ଭାରତର ରାଷ୍ଟ୍ରପତି ଅନେକ ଥର ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାଙ୍କକୁ ହିନ୍ଦୀରେ କ'ଣ କୁହାଯାଏ? ଉତ୍ତର, ବ୍ୟାଙ୍କକୁ ହିନ୍ଦୀରେ ଅଧିକୋଷ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ଶକ୍ତିଶାଳୀ ସେନାରେ ଭାରତ କେଉଁ ସ୍ଥାନରେ ଅଛି? ଉତ୍ତର, ଚତୁର୍ଥ ସ୍ଥାନରେ। ବିଶ୍ୱର ଶକ୍ତିଶାଳୀ ସେନାରେ ଭାରତ ଚତୁର୍ଥ ସ୍ଥାନରେ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କୁକୁର ସଂଖ୍ୟା ଅଧିକ? ଉତ୍ତର, ଭାରତର ଉତ୍ତରପ୍ରଦେଶ ରାଜ୍ୟରେ କୁକୁରଙ୍କ ସଂଖ୍ୟା ଅଧିକ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ପ୍ରାଚୀନ ରାଜ୍ୟର ନାମ କ'ଣ? ଉତ୍ତର, ଭାରତର ସବୁଠାରୁ ପ୍ରାଚୀନ ରାଜ୍ୟର ନାମ ହେଉଛି ବିହାର। ପରବର୍ତ୍ତୀ ପ୍ରଶ୍ନ, ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ କେଉଁ ଗ୍ରନ୍ଥରେ କରାଯାଇଛି? ଉତ୍ତର, ଗାୟତ୍ରୀ ମନ୍ତ୍ରର ଉଲ୍ଲେଖ ଋଗ୍ବେଦରେ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ନିଜ ଇଚ୍ଛାରେ କିଏ ଅଣ୍ଡା ଦିଏ? ଉତ୍ତର, ନିଜ ଇଚ୍ଛାରେ ରାଣୀ ମହୁମାଛି ଅଣ୍ଡା ଦିଏ। ପ୍ରଶ୍ନ ନମ୍ବର 17, ମୁକ୍ତାର ଜନନୀ କିଏ? ଉତ୍ତର, ଶାମୁକା। ମୁକ୍ତାର ଜନନୀ ଶାମୁକା ଅଟେ। ପ୍ରଶ୍ନ ନମ୍ବର 18, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ? ଉତ୍ତର, କପୋତ। କପୋତ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ। ପ୍ରଶ୍ନ ନମ୍ବର 19, ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ନ୍ତି? ଉତ୍ତର, ପକ୍ଷୀମାନେ 9000 ମିଟର ଉଚ୍ଚରେ ଉଡ଼ିଥାନ୍ତି। ଆଜିର ଶେଷ ପ୍ରଶ୍ନ, କେଉଁ ପକ୍ଷୀ ଡେଣା ନ ହଲାଇ ଉଡ଼ିପାରେ? ଉତ୍ତର, ଆଲବାଟ୍ରସ୍। ଆଲବାଟ୍ରସ୍ ପକ୍ଷୀ ଡେଣା ନ ହଲାଇ ଉଡ଼ିପାରେ। ତେବେ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗସାଥିଙ୍କ ନିକଟକୁ ସେୟାର କରିବାକୁ ଜମାରୁ ଭୁଲିବେନି। ତେବେ ରଖୁଛି, ଧନ୍ୟବାଦ।